ମୋହନ ଚରଣ ମାଝୀ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଯଶ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଜ୍ୟୋତିର୍ଜ୍ଞ ସୁଟ୍ରେ। ବହୁତ ବାଧାବିଘ୍ନର ସମ୍ମୁଖୀନ ପରେ ମଥା ନୁଆଇଁ ଦେଇଛୁ। ଯେଉଁ ଝଡ଼ ସବୁ ଆସିଥିଲା, ଯେଉଁ ଢେଉ ସବୁ ବାଜିଥିଲା, ସେ ସବୁକୁ ନୁଆଇଁ ଦେଇକି ବର୍ତ୍ତମାନ ଆମେ ଏମିତି ଉପରେ ଯାଉ, ଆମେ ତଳେ କାମ କରୁ। ତଥାପି ମୁଁ ବୁଝିପାରୁନି ଜ୍ୟୋତିର୍ଜ୍ଞ କଣ୍ଟେଣ୍ଟ ଅସୁବିଧା କ'ଣ ଅଛି। ଏ କଣ୍ଟେଣ୍ଟ ହେଉଛି 4 ମାସ ତଳର। 4 ମାସ ଲଗାତାର 4 ମାସ ହେଲା ଆମେ ଚେଷ୍ଟା କଲୁ, କିନ୍ତୁ କଣ୍ଟେଣ୍ଟକୁ ଆମେ ନା ସୁଟ୍ କରିପାରୁଛୁ, ନା ଡିସ୍କସ୍ କରିପାରୁଛୁ, ନା କିଛି। ମାନେ ଗୋଟେ ପିଲା ଧରିନିଅ ଆଡ଼୍ ହେଉଛି କ୍ୟାରେକ୍ଟରଟେ, ସେ କ୍ୟାରେକ୍ଟର କ'ଣ ପ୍ରୋବ୍ଲେମ୍ ହେଉଛି। ଆଜି ଗୋଟେ ଝିଅ ଆସିବାର ଥିଲା, ସକାଳୁ ଫୋନ୍ କରିକି କନଫର୍ମ ଦେଲା, ମୁଁ ବାହାରୁଛି, ବସ୍ରେ ଯାଉଛି। ହଠାତ୍ 2 ଘଣ୍ଟା ପର୍ଯ୍ୟନ୍ତ କଲ୍ ଉଠିଲାନି। ତାପରେ ସିଆଡ଼ୁ କଲ୍ ବ୍ୟାକ୍ ଆଇଲା, ଆମେ ଉଠେଇଲୁ, ହାଲୋ, ପୁରୁଷ ଲୋକ, କ'ଣ ହେଇଛି? ନା ତାଙ୍କୁ ଜ୍ୱର, ମୁଁ ତାଙ୍କ ସ୍ୱାମୀ। ଆରେ ସ୍ତ୍ରୀ ଆସିବେ ନା, ସ୍ତ୍ରୀ କରିବା ପୂର୍ବରୁ ଗୋଟେ ସ୍ୱାମୀ ପଚାରିଥିଲା ନା ଗାର୍ଡ଼ିଆନ୍ସ। ଏଠି ଗାଇଡାନ୍ସ କରିବା କ'ଣ ବହୁତ ସାରା ଅସୁବିଧା ପରେ ବି ଆଜି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଜ୍ୟୋତିର୍ଲିଙ୍ଗ ସୁଟିଂରେ। ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମ ସୁଟିଂ ସେଟ୍ରେ ସବୁ କ୍ୟାରେକ୍ଟର୍ସ ଏକ୍ସେଟ୍ରା ଏକ୍ସଟ୍ରା ଭେରାଇଟି ପ୍ରକାର କ୍ୟାରେକ୍ଟର ବର୍ତ୍ତମାନ ଆସିକି ପହଞ୍ଚି ସବୁଠୁ ସବୁ କ୍ୟାରେକ୍ଟରଠୁ ବିରଳ।
ଇଏ ହଉଛନ୍ତି ଆମ ଡିଓପି।
ବିରଳ ଛାତିରୁ ଖୋଲ।
ମା ପେଟର ଡିଓପି ଦେଖନ୍ତୁ। ପଡ଼ିବନି, ସେଇଠି ବା ଅଛନ୍ତି, ସବୁ ପକେଇବେ। କୁହନ୍ତୁ, ଇଏ କିଏ?
ମୋହନ ଚରଣ ମାଝୀ। କାହ୍ନୁଚରଣ ସାହୁ। ୟାଙ୍କ କ୍ୟାରେକ୍ଟର ନାଁ ହଉଛି ଦିଗମ୍ବର ଡୁମଡୁମା। ଇଏ ପଣାଶୁନି ବାଲାଙ୍କୁ ଆଟାକ୍ କରନ୍ତି। ଆଉ ଏଠି ଉପରକୁ ବୁଲୁ କାଇଁ? ହଁ।
ନାଇଁ, ସେ ସିଆଡ଼େ ଅଲଗା ଆମର କଣ୍ଟିନ୍ୟୁ କର।
ହଁ, ଇଏ ହଉଛି କ'ଣ ତା ନାଁ? ବାଦଲ। ଇଏ ହଉଛି ବାଦଲ। ଆଙ୍କ ଚରିତ୍ର ଭାରି ପିଓର ନଷ୍ଟ ଚରିତ୍ର। କିଛି ଏପଟେ ଦେଖିବା।
ଭାରି ଭଦ୍ର।
ଆଚ୍ଛା, ମୁଁ
प्यारी समझ गई।
କିଛି ଖାଲି କହିଦେଇଛି।
ନା, କଣ ଦରକାର କହିବା?
5 ମିନିଟ୍ କହିବି ତମ ବିଷୟରେ।
5 ମିନିଟ୍।
ନାଇଁ, ମୋ କଥା ଶୁଣ, ମୋ କଥା ଶୁଣ।
ତିନିଟା କାନକୁ।
ଏଇଠି, ମୋ କଥା ଶୁଣ। କାଲି ଆଇଲା ବେଳକୁ ଟ୍ରେନ୍ ଟିକେଟ ଚାରିଟା ହେଇଥିଲା 120 ଟଙ୍କା। ଏଇଠି ଦେଖୁନ, ନେଇଗଲା କଣ? କାଇଁ ସେ ପଇସାଟା ମୁଁ ପାଇଲି ନାହିଁ।
କୁହନ୍ତୁ।
ଯାଚିଛ ତମ ମୁହଁ
ଏ ତମେ ମୋ ଦିଅ ଛିଳ ଯାଚିଛ, ମୋ ଜୀବନ ପଇସା କାଲି ଯାଚିଛ?
ଆରେ ମୁଁ କହିଲି ପଠେଇବି, ତାପରେ ତୁ ମତେ ଆଉ କିଛି କହିଲୁନି। ତାପରେ ଆଉ ଗୋଟେ କଥା, ଥଣ୍ଡା ପିଇଛୁ, ଏ ଗୋଟେ 40 ଟଙ୍କିଆ ଥଣ୍ଡା ଆଣି।
ଏଇଠି, ଏ ରୁହ ରୁହ ରୁହ।
ପ୍ରମାଣ।
ର ର ର ର ର, କଣ ପିଇଛୁ?
ଯୋଉ ଥଣ୍ଡା ପିଇଛୁ।
40 ଟଙ୍କିଆ ଥଣ୍ଡା।
ଲାଷ୍ଟକୁ ଟିକେ ବଳିଲା, ମୁଁ ତତେ ଟ୍ରେନରେ
ସାତ ଜଣ ପିଇଛୁ 40 ଟଙ୍କିଆ ଥଣ୍ଡା।
20 ଟଙ୍କା ପାଣି ଗୋଟେ ଦେଇଛି।
20 ଟଙ୍କା ପାଣି ଦେଇଛୁ।
ହଁ।
ଧର୍ମ ସହିବ ଆଙ୍କୁ।
ପୁଡିଆ ଖାଇବା ପାଇଁ ମୁଁ କହିଥିଲି।
ପୁଡ଼ିଆ ପୁଡ଼ିଆ ଦେଖ ମୋ ହାତରେ।
କାଲି କଣ କେସ୍ ହେଇଛି ଦେଖେ, ବର୍ଷା ମେଡିସିନ ଖାଇବ, ବର୍ଷା ମେଡିସିନ କାହ୍ନୁ 40 ଟଙ୍କା ଦେଇକି ବାଦଲକୁ ପଠେଇଛି। କହିଦେଇଛି ବାହାର ଚାରିଟା ସବୁ ଚାରିଟା ଆଣିବୁ। ତାକୁ ପୁଣି ଲାଷ୍ଟକୁ କହିଲା କି, କହିଲା ନାଇଁ ତୁ ପାଣି ବୋତଲ ବି ଗୋଟେ ଆଣିଥିବୁ। ଇଏ କଣ ବୁଦ୍ଧି ନଗେଇକି ଗୋଟେ ଦିଟା ସପନ କି ଦିଟା ବାହାର ଆଣିଥାନ୍ତା, ଗୋଟେ ପାଣି ବୋତଲ ନେଇ ଯାଇଥାନ୍ତା। ତୁ ବା ସେ ଗଲା, ଅଧଘଣ୍ଟା ପରେ ଫେରିକି ଆଇଲା। ଆଇଲା ବେଳକୁ ଚାରିଟା ପୁଡ଼ିଆ, ମାନେ ବାହାର ଚାରିଟା ସପନ ଚାରିଟା ନେଇକି। ଇରେ ପାଣି କାଇଁ? ନା 40 ଟଙ୍କା ସେ ଦେଇଥିଲା।
ଆରେ ଯଦି ମୁଁ ତତେ ଦେଲି 40 ଟଙ୍କା, ମୁଁ ତତେ କହିଲି ମୋ ପାଇଁ ବାହାର ଚାରିଟା ଆଣିବୁ। ପ୍ରଥମ ତାକୁ ମୁଁ କହିକି ଭୁଲ କରିଦେଲି, ମୁଁ ମୋ ପାଇଁ ବାହାର ଚାରିଟା ଆଣିବୁ, ତୋ ପାଇଁ ସଫଳ ଚାରିଟା ଆଣିବୁ।
ପାଇଁ
ମୋ ପାଇଁ ସେଇଠୁ ଇଏ କଣ ତୁ ଗୋଟା ତାପରେ ଯଦି ପାଣିଟା ଦରକାର, ସେ ପିଲାଟା ମେଡିସିନ ଖାଇବ, ତୁ ଗୋଟା ବୁଦ୍ଧି ନଗବୁ ନାହିଁ, ଯୋଡ଼ାଏ ଯୋଡ଼ାଏ ନେଇକି ଆଉ ପାଣି ବୋତଲ ନେଇଯିବି, କିଛି ଫୋନ ପେ କରିବ, ମୁଁ ଫୋନ କରିବି। କିଛି ନାହିଁ ଭାଇ, ଚାରିଟା ଧରି ପଳେଇ ଆଇଛି। ଭାଇ ଏତେ ବୋକା ହେଇ ତୁ ସୃଷ୍ଟି।
ଇଏ ଏଇଥିରେ ପୁଣି କହୁଛି, କାହ୍ନୁ କହୁଛି ଗୋଟେ କାମ କରିବା ପଳେଇ ଆଉ ମାମାକୁ ଆଉ ଆକୁ ବର୍ଷାକୁ ଛାଡ଼ିଦବା ଟ୍ରେନରେ, ଆଉ ବାଦଲ ଯାଉ, ଆମେ ତମର ବାଇକରେ ପଳେଇବା। କଣ କହୁଥିଲେ ସେ ଦିଟା ଆଉ ମାନେ କୋଉଠି ଯାଇ ବସିଥିବେ, ଛକା ବୋଧେ ବସିଥିଲେ। ଆଉ କଣ ଇଏ ଇଆଡ଼େ ସପନ ପକେଇଲା ବେଳକୁ ସେ କୁଆଡ଼େ ଉଠିକି ପଳେଇଛି। ଖାଲି କାହ୍ନୁ ଦାୟିତ୍ୱ ଥିଲା ନେଇ ପଳେଇ। ମୁଁ ଯା ତୁ ଯା, ଯା ପଳା।
ମୁଁ ନେଇପାରିବି।
ଆମ ରଙ୍ଗ ମିସ୍ତ୍ରୀଙ୍କ ବିଷୟରେ କିଛି କୁହନ୍ତୁ।
ରଙ୍ଗ ବିସ୍ତୃତ ରଙ୍ଗହୀନ ଧଳା ପାଖୁଡ଼ା। ଆଉ କୁହ।
ଗୋଟେ ବୋଲି ତ ମୁଁ ପୁଟି ମିସ୍ତ୍ରୀ।
ପୁଟି ମିସ୍ତ୍ରୀ ବର୍ତ୍ତମାନ ଚ୍ୟାନେଲରେ ଭିଡ଼ିଓ ପକେଇ ପଇସା ରାକ ନଉଛ।
ଖାଉଛନ୍ତି।
ପାଟି ହେଲା ନାହିଁ।
ପାଟି ଅ
କିଛି ଦେଲ ନାହିଁ, କିଛି ଦେଲ ନାହିଁ।
ହାତୀଠୁ ଆରମ୍ଭ କରି କିଛି ନାହିଁ।
କିଛି ନାହିଁ।
କିଛି ଗୋଟେ ଦେଇକି
ହାତ କହିଲା।
ଏଠି ଏ ଯୋଉ ଅଗଷ୍ଟ 17 ଯୋଉ ହେଇଥିଲା ଜିନିଷ ଗୁଡାକ, ଆଁ କିଛି କହିଲନି?
ହଁ।
ଆରେ ଇଏ ପଳେଇଲେ ଅଗଷ୍ଟ 17।
ହଁ, ଜନ୍ମଦିନ ଭୋଜିଟା ବାକି ଅଛି।
ଏଇପଟଟା କାଇଁ ଶୁଭୁନି?
ଏ ରୁହ ରୁହ, ଦିଦିଙ୍କ ଜନ୍ମଦିନ ବାକି ଅଛି।
ଏଇ ସିଧା ଦେଖ, ଶୁଭିବ। ଏଇ ଦେଖ, ନାଇଁ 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 ନାଇଁ, ମୋ କଥା ଶୁଣ ଦଶାଇ, କନସେପ୍ଟ କଥା ମତେ କୁହ।
ସିଏ କହୁଛି ତୁ।
ହଁ।
ଇଏ ହଳେ।
ଲାଇଟ୍ ପଡ଼ିଲେ ସେଇଟା ଗ୍ଲେଜ୍ କରିବ।
ଯଶ, ଗୋଟେ କାମ କରିବି ଯଶ।
ଏଇଟା ବଢିଆ ଲାଗିବ, ଏଇଟା ଭଲ ଲାଗିବ।
ଆରି ଭିତରୁ ତୁ ଗୋଟାଏ ପିନ୍ଧିବୁ, ସେ କଳାଟା ତଳେ ଗୋଟେ କଣ ପିନ୍ଧିବାକୁ ପଡିବ ନା?
ଛଅଟା।
ସିଏ ନୁହଁ, ଏଇ ଟାଇପର କଣ ପିନ୍ଧିବ?
ହଁ, ଏଇଟାକୁ ପିନ୍ଧିକି ତଳେ ସେଇଟାକୁ ପିନ୍ଧିବୁ, ହେଲା। ମୋର ତ ସେଇଟା ଅଛି, ମୁଁ ସେଇ କଳା ପେଣ୍ଟଟାକୁ ସେ ଯୋଉ ଆଣିଛି ଫୁଲ ପକା।
ଏଇଟା କରିବା ପଣ୍ଡିତ ପାଇଁ।
ସେଇଟା ଭଲ ଲାଗିବ।
ଜମକେଇକି।
ଅଜୁ ପଳେଇଲା।
କୋଉଠି?
ୟେସ୍।
ସାଇନିଂ।
ଆମେ ଏଠି ଆରମ୍ଭ କଲାଣି, ତମେ କୋଉଠି?
ଚାଲି ଚାଲି ଆସ।
ହଁ।
ୟାର ଜୋର ବି ଅଛି।
ଆରମ୍ଭ ହେଇଗଲାଣି, ତମେ କୋଉଠି?
ନାଇଁ ନାଇଁ, ମୁଁ ଇଏ ମତେ କହିଥିଲା ନା କଷ୍ଟ୍ୟୁମ ନେଇ ଆସିବ, ମୁଁ ନେଇ ଯାଇଥିଲି। ମୁଁ ଆଣିଲି ସେ ବ୍ୟାଗଟା ଆଣିଲି।
କୋଉଠି ଅଛି?
ବାଦଲ ନାଲି ନା ଯୋଉ ନାଲିଆ ବ୍ୟାଗଟା ଅରୁନ୍ଧତୀ ଲେଖା ହେଇଛି ସେଟା।
ଆଉ କିଏ?
ସେ କଣ ଡ୍ରେସ୍ ଆଇଛି?
ହଁ, ନାଇଁ ନାଇଁ, ଧୋତି ନୁହଁ।
ପଞ୍ଜାବୀ।
ଟିକେ ବସ୍ ଷ୍ଟାଣ୍ଡ ଆଡୁ ଧାଇଁ ଗଲ।
ହଁ, ସେ ଯୋଉ ଇଏ କୁର୍ତ୍ତି ଭଳିଆ ଯୋଉଟା।
ହଉ ହଉ।
ସିଆକୁ ପିନ୍ଧା ହବ।
ହଁ, କୁର୍ତ୍ତିଟା ପିନ୍ଧା ହବ।
ପିନ୍ଧା ହବ।
ସେଇଟା ଏଇଠି ବନ୍ଧା ହବ।
ଫୋନ କର।
ତଳଟା।
ତଳଟା।
ଓହୋ ହୋ ହୋ।
ତାପରେ ଏଇଟା ହେଲା ତା ଘୋଡ଼।
ତା ଘୋଡ଼ଣୀଟା, ହଁ।
ତା ଭିତରେ ସାର୍ଟ ରହୁ, ଗଞ୍ଜି ରହୁ।
ଚଳିବ ତ? ତାହେଲେ ସେଇଟା କରିଦେବା ସେଇଆ।
ସେଇଟା ଭଲ।
ସିଏ ମରିଗଲେଣି, ତାଙ୍କର ଦୋଷ ହେଇଯାଇଛି, ଆଉ ଜମା ଫୋନ କରିବୁନି।
ଏଇଟା କରିଦେବା ଆଉ।
ହଁ। ନାଇଁ ନାଇଁ, ସାଇଲେଣ୍ଟ।
ଆଚ୍ଛା।
ଆକ୍ସନ।
ବାପା, ଖରାରେ କାହିଁ ଗାଡ଼ିଟା ଦେଖେଇଛ?
କାହାକୁ ଦେଖିବି? ଆରେ, ଯାହାକୁ ଦେଖିଲେ ସମସ୍ତେ ମାରୁଛି। ଏଠି ସିନା ଖରାଟା ଜୋର ରହୁଛି, କିନ୍ତୁ ମରାଟା କମ ହେଉଛି।
ତମକୁ ତ କହୁଛି, ତମେ କହିଥାନ୍ତ ପୁଅର ଆଉ ଦି ଚାରିଟା ଫଳ ଦୋକାନ ଅଛି।
ଡେଟ୍ ବାବୁ।
ଆରେ, ଖଇନିର ଏକ୍ସପାୟାର ଡେଟ୍ ବି ଅଛି। ଡେଟ୍ ପଳାଏ ଖଇନିର, ବିଷରେ ବି ଡେଟ୍।
ନୁହଁ, ପୋଜିସନ।
ହଁ, ଡେଟ୍ ବାବୁ, କାମ କେମିତି ଚାଲିଛି?
ହୁଁ, ବଢିଆ ଚାଲିଛି।
ପଶିବ ନା ଉଠିବ? ଉଠୁ ଉଠୁ ଉଠୁ।
ଉଠିବ ଉଠିବ।
ଉଠୁ।
ହୁଁ।
ଏ ସେ ସପୋର୍ଟ ଟିକେ ଆଗକୁ ଦେ।
ଅପା କୋଉଠି?
ହଁ, ବାସ୍ ବାସ୍, ଅଧିକ କର ତାକୁ।
ଭାଇରେ, ପ୍ଲିଜ ଚାଲ, ପ୍ଲିଜ।
ତୁ ବସିଲୁ ମାନେ ଆକ୍ସନ ହବ।
ଆଣ୍ଠା ଆଣ୍ଠା। ହଁ, ନାଇଁ।
ତମ କ୍ୟୁରୁ।
କ୍ୟୁ। ହୁଁ।
ଏଣ୍ଡିଂ କ୍ୟୁଟା।
ତମକୁ ଗୋଟେ କହୁଛି, କହିଦିଅ ପୁଅର ଆଉ ଚାରି ପାଞ୍ଚଟା ଫଳ ଦୋକାନ ଅଛି। ରେଡି, ଯିବା ଯିବା। Roll roll.
Rolling.
Action.
ତମକୁ ତ କହୁଛି, କହିଦିଅ ପୁଅର ଚାରି ପାଞ୍ଚଟା ଫଳ ଦୋକାନ ଅଛି ବୋଲି।
ତୋର କଥା ଅଛି ବୋଲି କହିଥାନ୍ତି ନା ଆଉ।
କଟ୍।
ଏଇ ଦେଖ।
କଟ୍ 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 କଟ୍। ବହୁତ ଭିତରକୁ ପଶିବନି, ତିଆରି ରହିବ। ହୁଁ ହୁଁ।
ମୁଁ ଆଗକୁ ପଳେଇଲି।
ହୁଁ, ଚାଲ।
ଦିପଟା ଛିଡ଼ା ହେଲା, ଛିଡ଼ା ହେଲା।
ବନ୍ଦ କରନି, କଣ ସବୁ?
ଏ ଚାଲ ଚାଲ।
ରେଡି।
ବାପାଙ୍କର ହଁ।
ହଁ, ଚଳିବ।
ହଁ, ଭିତରେ
ଆରେ ଏଇଟା ବାପାଙ୍କର? ହେଁ?
ଏଇଟା ବାପାଙ୍କ ଜିନିଷ ତିଆରି।
ଏଇଟା ବାପାଙ୍କର?
ଏଇଟା ବାପାଙ୍କ।
ଏଇଟା ବାପାଙ୍କର।
କଳା ଗାମୁଛା କାହାର ଅଛି? କଳା ଗାମୁଛା।
ଠିକ ଅଛି।
ପମଦାଇ ପମଦାଇ ଦେଇଦେଲ ପଛା ମାଇଲା।
ଡେଟ୍ ବାବୁ।
ଭାଇ, କଳା ଗାମୁଛା ନେଇଦିଅ, ତମର ଠେଲା।
ତା ନାଁଟା କଣ?
କାର ଇଏ ମହେନ୍ଦ୍ର ମରୁଭୂମି।
କଳା ଗାମୁଛା ନା।
ଏ, ସତରେ ମରୁଭୂମି ଜିନିଷ ଗୁଡା।
ଆରେ ଶୁଣ, ମୁଁ ମାନସ ଗଲି, ମାନସ କଳା ଗାମୁଛା ଆଣିଦେ, ମତେ କହୁଛି ନାଇଁ, କଳା ଗାମୁଛା ନାହିଁ।
ଏଇ ସେ ମାଛ କଥା ପଚାରିଲି। ଏ ମାଛ କଥା।
ଆରେ ମାଛ କେତେବେଳେ ଆଣିବୁ?
ମାଛ ଏଇନା ସୁବିଧା ନାହିଁ।
ଆଉ କେତେବେଳେ ସୁବିଧା? ଏ ଯୋଉ ସରି, କେତେବେଳେ ସୁବିଧା?
4ଟା ବେଳେ।
ହଁ, ମାଛ ନ ହେଲେ ପୁଣି ଅପଲୋଡ ଭାଲୁ ହେଇଯିବୁ ପୁଣି। ମୋ ପାଖରେ ଅଛି, ମୁଁ ରିପୋଷ୍ଟ କରିବି, ମୁଁ ରିପୋଷ୍ଟ କରିବି ପୁଣି।
ସକାଳେ ଗୋଟେ ରଡ ମାରିବ।
ଶ୍ରୀ ଶ୍ରୀ ମରୁଭୂମି କଣ ମହର୍ଷି ମରୁଭୂମି।
ମାନେ କଣ କଣ ଦଶାଇ ନା ଦାଦେ କଣ ଡୁମଡୁମା ମନା।
କଥାରେ ଅଛି,
ଯଶାଇ, କଣ ମୋ ନା ଡୁମଡୁମା କଣ?
ସେ ନୋଟ ବୋର୍ଡ ଭଳିଆ ମୋଡ଼ି।
ମୁଁ ଲେଖିକି ଷ୍ଟାଟସ୍ ଦେଇଥିଲି ରୁହ।
ଡମ୍ବୁରୁ ଚରଣ।
ନାଇଁ, ମୁଁ ଷ୍ଟାଟସ୍ ଦେଇଥିଲି ରୁହ।
ହଁ, ଦିଗମ୍ବର ଡୁମଡୁମା ପଳାଶୁଣି ଲୋକକୁ ବାଡ଼ାନ୍ତି।
ସିଏ ଖଣ୍ଡେ ହେଇଛି, ହାତ ଫାତ ଖଣ୍ଡେ କିଛି।
ଡୁମଡୁମା ଛାଡ଼ିକି ଅଲଗା ଅଲଗା ପଳାଶୁଣି ଲୋକ ବାଡ଼େଇବେ, କେବଳ ଡୁମଡୁମା।
ଏ ଗୋଟେ ବ୍ଲକରେ ଥାଉ, ଅନ୍ ଥାଉ। ଗୋଟେ ଶୁଣ, ପିଲାଟା ଖାଲି ନାଁଟା ମୁଁ ଦେଖିଦିଏ।
ଯାହା ହଉ।
ଆଚ୍ଛା, ପ୍ରଡକ୍ସନ ପାଣି ଦଉନାହାନ୍ତି।
ପ୍ରଡକ୍ସନ ଆସି 30,000 ସବସ୍କ୍ରାଇବର।
ହଁ, ଦିଗମ୍ବର ଡୁମଡୁମା।
ବୋଧେ 2,22,000 ସବସ୍କ୍ରାଇବ ଛୁଇଁଲା, ଏପର୍ଯ୍ୟନ୍ତ ଥମ୍ସଅପ୍ ଆସିପାରିଲା ନାହିଁ।
ଥମ୍ସଅପ୍ ଛାଡ଼, ଆମେ କାହିଁ ପ୍ରଡକ୍ସନ ତରଫରୁ କିଛି ଖାଇପାରିଲୁ ନାହିଁ ବି ଟିକେ।
କିଛି ଗୋଟେ ଆଜି
କିଛି ଥମ୍ସ ଅପ୍।
ତଥାପି କି ବହଳିଆ ମୁହଁ, ସେ କଥା ଶୁଣିକି ବସୁଛନ୍ତି।
ତିନି ତିନିଟା ପ୍ରଡ୍ୟୁସର ହେଇଛି, ତିନି ତିନିଟା ପ୍ରଡ୍ୟୁସର ଏଠି ଅଛନ୍ତି।
ହେଲେ ଟିକେ
ଆଉ ଗୋଟେ କଥା, ଆଉ ଗୋଟେ କଥା କଣ?
ବ୍ଲଗଟା ମତେ ଖାଲି ଟିକେ ଦେଖା, ପଛକୁ ଯା ବାପା।
ନାଇଁ ହେଇଛି, ଆଉ ମେନ୍ ଯିଏ ପଇସା ଖାଇବା ଲୋକ ସେଠି ବସିଛନ୍ତି।
ସବୁ ଖାଉଛନ୍ତି।
ହଁ, ସିଏ ଗୋଟା
ଇଏ ସବୁ ଖାଉଛନ୍ତି।
ଖାଇଲେ।
ବ୍ଲକରୁ ବୋଧେ ସିଏ ଘର ଛାତ ପକେଇଲେଣି, ତମେ ଜାଣିଛ ନା ନାଇଁ?
ବୁଲି ବୁଲି।
ଗୁଣ୍ଡି ମାରି ଖାଇଲ।
ଖାଇଲ, ଗଲତି ସେ ମିଶେ ଖାଇଲ। ହଁ, ସବୁ ତ ଖାଇଲ, କଣ ଦେଲ?
ହଉ, ଛାଡି ଦିଅ, କାହିଁ
ଆମକୁ ତ କାଇଁ ଦଉନ କିଛି?
ହଉ, ରୁହ ରୁହ ରୁହ, ଏତେ କଥା ଛାଡି ଦିଅ। ରସାଇ, ଏଠିକି ଆସ। ମୁଁ କହୁଛି ପ୍ରଳୟଙ୍କ ଜାଗା ଠେଲେ।
ମୁଁ ବୁଝି।
ହଁ, ମୁଁ କହୁଛି ବା।
ଭୁଲ କହିଲେ ମୁଁ ମୋର ଗାମୁଛା ପକେଇବି ନା।
ପ୍ରଳୟଙ୍କ ଜାଗାରେ ଖାଲି ମୁଁ ଥାନ୍ତି ହେଲା, ସୁଟିଂ ସରିବ, ଛୁଆଙ୍କୁ ବାଧା ହେଇଛି, ସାଙ୍ଗେ ସାଙ୍ଗେ ବିୟର। ଖରା ସୁଟିଂ ହଉଛି, ସାଙ୍ଗେ ସାଙ୍ଗେ ଥମ୍ସଅପ୍, ଯେତେ ପିଇବ ଦୋକାନ ମାଗଣା।
ପ୍ରଳୟ ବା ଜାଗା ଛାଡୁଛନ୍ତି, ବସୁନ।
ବସ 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 ବସ।
କାଶଟା ହେଲା।
ଆପଣ ବସୁନାହାନ୍ତି।
ଲୋକରା ତିନିଟା ଅକ୍ଷର ଭୁଲି ଯାଉଛନ୍ତି, ତାଙ୍କ ପଚାରୁନ।
ଏଠି।
ବିବେକ ସେତକ ନାହିଁ।
ଡେଡ ବାବୁ, ଆପଣ ବସୁନାହାନ୍ତି।
ନାଇଁ ନା, ମୁଁ ଚାଲ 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 ଚାଲ।
ଚାଲ ଚାଲ ଚାଲ, ନିଅ ନିଅ ସିନି।
ଆରେ କିଛି ପାଣି।
ଏଇ।
ଆମର ନେକ୍ସଟ ଇଏଟା ଚାଲିଛି। ଇଏ ଅଛନ୍ତି ଆମ ଡିରେକ୍ଟର ପ୍ଲସ୍ କ୍ୟାମେରାମ୍ୟାନ୍, ଦେଖନ୍ତୁ।
ସିଏ ମତେ କ୍ୟାମେରା ଧରିଛି ନା ଆଉ।
ଆଉ ତମେ ଚଲଉନ?
ମୁଁ କୁଆଡେ ଚଲେଇବି? ମୁଁ ତ ହୋଣ୍ଡା ଚଲେଇ ପାରୁନି, ଏଇଟା ଚଲେଇବି?
କିଛି ଚଲେଇ ପାରିବନି।
ସେ ଚଲେଇ ପାରିବେନି ନା?
ଆରେ ଯାହା ଉପରେ ଚାଲୁଛି ସେମାନେ ଜାଣିନାହାନ୍ତି। ତମର ତ ଗୋଡ଼ ଖରାପ।
ହଁ, ଆମର ବି ରେଡି।
ଏଇ ସବୁବେଳେ ଇଏ ମୋ ଅପୋଜିଟ ରେ, ମୁଁ ତା ଅପୋଜିଟ ରେ। ଦେଖନ୍ତୁ।
ଇଏ ଆମର ସବୁବେଳେ ready ଅଛି।
ଇଏ ଆମର ଖଟିଶାଳା।
ହଁ।
ମୁଁ ତମର କହିଲି।
ଆମର ଟିକେ ପ୍ରମୋସନ କରିଦିଅନ୍ତୁ।
ମୁଁ ତମର କହିଲି ଖଟିଶାଳା।
60,000 ଫଲୋର୍ସ ଆପଣଙ୍କର।
ଏ ଗୋଟେ କାମ କର, ଭିଡିଓ କରିଦିଅ, ପରେ ଭଏସ ପକେଇଦବ।
ଅଫିସ ଗୋଟେ ଲୋକ ସାଙ୍ଗେ ଝଗଡ଼ା ହଉଛି, ପଇସା ପତ୍ର ସେତିକି ବେଳେ ଫୋନ ଖାଇ କରିଛନ୍ତି ନାହିଁ।
ତ ଆମର ଏଠି ରେଡି ହେଇଗଲାଣି।
ଟାଇମିଂ ସେନ୍ସ ରହିଲାନି ମୋ ବୋଉ।
ପିଲେ ପଛକୁ ଚାଲ, ଏଇ, ପଛକୁ ପଛକୁ ପଛକୁ।
ନା ନା, ସେଇଟା ଭଲ ଥିଲା, ଫାଷ୍ଟଟା ଭଲ ଥିଲା। ବାସ୍, ଧୀରେ ଧୀରେ ମୁଭ୍ କରେ, ଠିକ, ପୁରା ସ୍ଲୋ, ବାସ୍। ନା ନା, ଯିବା।
ଘରଟା ହଉଛି ଡାହାଣ ପଟେ, ଆମର ଯୋଉ ରାଉତ
ଯିବା। ଷ୍ଟାର୍ଟିଂ ପଏଣ୍ଟରୁ ଯାହା କହିଥିଲ।
ଷ୍ଟାର୍ଟିଂରୁ ଯିବା।
ଷ୍ଟାର୍ଟରୁ, ହଁ, ଯାହା କହିଥିଲ ସେଇଆ କହିବ। ରେଡି?
ଆଉ ଗୋଟେ।
ବୁଦ୍ଧିଟା କେବଳ ଆମ ଡିରେକ୍ଟର ବାବୁ ଜାଣିଛନ୍ତି। କୋଉଠି କୋଉଠି ବୁଦ୍ଧି ଲଗେଇଛ?
ନାଇଁ, ସେମିତି କିଛି ନୁହଁ।
କାଲି କୋଉଠି ବୁଦ୍ଧି ଲଗେଇଥିଲ?
ଆମେ ମିଶିକି ଗଲୁ, ଦେଖିଲୁ ତ ଏଇଟା ଥରେ ଟେକି ନେଇ ଆଇଲୁ। ଆଉ ସେମିତି କିଛି ବୁଦ୍ଧି ନାହିଁ। ସାଇଜ ମାପିବାରେ ଧୁରନ୍ଧର।
ହଁ, କୁହନ୍ତୁ।
ଯିବା।
ସେ ସାଇଜ ମାପନ୍ତି।
ଯିବା ନା କଣ ଅସୁବିଧା ରହିଲା?
ନାଇଁ, ଆମର ସବୁ ଠିକ, ତମେ ଖାଲି କହିଲେ ଆମେ ପଳେଇବୁ।
ସେ ଯୋଉ ସାଇଜଟା କହିଲେ, ସେ କୋଉ ସାଇଜ କହୁଛି ମୁଁ ନିଜେ ବୁଝିପାରୁନି।
ପଡୁନି, କାଲି ପଡୁନି। ତମେ ଆଉ ଆସୁନା।
କିପ୍ୟାଡ ଫୋନ କି ଯାରା ଆମ୍ବା ଲଗେଇ ନାହାନ୍ତି ସବୁ ତ ଇଏ ମାନେ।
ସମସ୍ତେ ହେଁ, ସମସ୍ତେ ହେଁ ବାଲି। ଚୁଙ୍ଗୁଡ଼ି ଫିଲ୍ଡ, 5ଟା ମାଛ ଫିଲ୍ଡ, 10ଟା କୁକୁଡ଼ା ଫାର୍ମ ଆଉ ଗୋଟେ ଫାଲକନ କମ୍ପାନୀ।
ସେଟା କଣ ନିଜର?
ହଁ, ନାଇଁ, ଏଇଟା ଯୋଉ କୁକୁଡ଼ା ଫାର୍ମ ଯୋଉ କରିଛି।
ଯିଏ କହୁଛି ତାକୁ ନା।
କୁକୁଡ଼ା ଯୋଉ ଦାନା ଖାଆନ୍ତି, ସେଇ ଫାଲକନ କମ୍ପାନୀ ଆସେ, ଫାଲକନ ଫିଡ୍ସ।
କରେ।
ଆଚ୍ଛା।
ହେଲା।
ପ୍ରଳୟ।
ମୁଁ ନଥିଲି, ବାପା ଥିଲେ। ହଁ। ଏଇଟା କୁହ, ତାପରେ କହିବ କି ହଁ, ବାପା ମତେ କହିଲେ କି ତୁ ନାଭିରେ ପକା। ମୁଁ ନାଭିରେ ଜଏନ୍ କଲି। ନାଭିରେ ଜଏନ୍ କଲା ପରେ ପହଁରା ପହଁରି ବହୁତ କରିବାକୁ ପଡ଼ିଲା। ମୋର ଟିକେ ବଡି ଶରୀର ଟିକେ ଓଜନିଆ ତ, ମୁଁ ଟିକେ ଦୌଡ଼ା ଦୌଡ଼ି ଟିକେ କରିପାରିଲି, ସେଥିପାଇଁ ଯୋଉ ପହଁରା ପହଁରି କରିପାରିଲି, ସେଥିପାଇଁ ତାକୁ ଛାଡ଼ିଦେଲି। ତାପରେ ସାଙ୍ଗେ ସାଙ୍ଗେ DSP।
ଏ ବାଦଲ, ଆଣିଲୁ ସେଟା।
ହଁ।
ସେଟା ଆଣିଲୁ।
ଡିଏସ୍ପିରେ ପକେଇଲି। ଡିଏସ୍ପିରେ ପକେଇଲା ପରେ ସେଠି ଟିକେ ଟାଙ୍ଗି ଏରିଆରେ ମୋର ଟ୍ରେନିଂ ପିରିୟଡ଼ଟା ପକେଇ ଦେଇଥିଲେ। ମୁଁ ସେଠି ଦୌଡ଼ା ଦୌଡ଼ି କଲାବେଳକୁ ଟିକେ ଝୁଣ୍ଟି ଗଲି, ମୋର ଖଣ୍ଡିଆ ଖାବରା ହେଲା, ତ ମୋ ଦେହକୁ କାହିଁ ଠିକ୍ ଲାଗିଲାନି, ମୁଁ ଡିଏସ୍ପି ଛାଡ଼ିଦେଲି। ତାପରେ ଟ୍ରାଏ କଲି ମୁଁ ଜଜ୍ରେ।
ଜଜ୍ ପିରିୟଡ଼ରେ ମୁଁ ଯାଇଛି, ବହୁତ ଲୋକ ଖାଲି ଗପା ଗପି ଓକିଲ ମାନେ କଲେ। ମୁଁ ବସି ବସି ବୋରିଂ ଲାଗିଲା ମୋତେ, ସେଠି ଠିକ୍ ଲାଗିଲା, ମୁଁ ସେସବୁ ବି ଛାଡ଼ିଲି।
ଏମିତି ଟାଇପ୍ର ହିଁ କହିବି।
ବାସ୍, ଏଇଭଳିଆ ତାକୁ ବି ଛାଡ଼ିଲି। ସିଏ ତାପରେ କହିଲେ, ଝିଅ ଏବେ କ'ଣ କରୁଛ? ଏବେ ମୁଁ ଗୋଟେ ବିଏ କଲି।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद बेटे।